ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରଜତ ଜୟନ୍ତୀ ଦ୍ୱିତୀୟ ସନ୍ଧ୍ୟାରେ ଯୋଗଦେଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରଜତ ଜୟନ୍ତୀ ସମାରୋହ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ସଭାପତି ଭାବରେ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ନିର୍ମଳ ଚନ୍ଦ୍ର ସାହୁ, ଦେବରାଜ ପ୍ରଧାନ, ମୁଖ୍ୟବକ୍ତା ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି କୈବଲ୍ୟଚରଣ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚିତ୍ତରଞ୍ଜନ ମହାନ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ତୁରୁମୁଙ୍ଗା ସଂକୁଳର ସମସ୍ତ ପ୍ରଧାନ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ସଭାପତି ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ମାନ୍ୟବର ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ମୁଖ୍ୟବକ୍ତା ଶିଶୁ ସାହିତ୍ୟ ରାମଚନ୍ଦ୍ର ନାୟକ, ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଭାତୀ ପରିଡ଼ା ଯୋଗ ଦେଇ ଅଭିଭାଷଣ ପ୍ରଦାନ କରିଥିଲେ।
25 ବର୍ଷର ରଜତ ଜୟନ୍ତୀ ଉତ୍ସବର ଦ୍ୱିତୀୟ ଦିନରେ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କୁ ଆପଣଙ୍କ ପାଖେ ପରିଚିତ କରାଉଥିବା କୈବଲ୍ୟ ବାବୁ, ସମ୍ମାନୀୟ ବିଧାୟକ କୋରେଇ ଭାଇ ଆକାଶ ଦାସ ନାୟକ ମହୋଦୟ, ସମ୍ମାନୀୟ ବିଧାୟକ ପାଟନା ଶ୍ରୀ ଅଖିଳ ଚନ୍ଦ୍ର ନାୟକ ମହୋଦୟ, ଉପସ୍ଥିତ ବିଶିଷ୍ଟ ଶିଶୁ ସାହିତ୍ୟିକ, ଏ ମଞ୍ଚର ମୁଖ୍ୟ ବକ୍ତା ଡକ୍ଟର ରାମଚନ୍ଦ୍ର ନାୟକ ମହୋଦୟ, ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ ମହୋଦୟ, କେନ୍ଦୁଝରର ଏଡିଏମ୍ ମନ୍ଦରଧର ମହାଲିକ ମହୋଦୟ, କେନ୍ଦୁଝରର ସବ୍ କଲେକ୍ଟର ଉମା ଶଙ୍କର ଦଳେଇ ମହୋଦୟ, ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ, ଅଭିଭାବକମାନେ ଏବଂ ସର୍ବୋପରି ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡ଼ିଆର ବନ୍ଧୁମାନେ ଏବଂ କୁନି କୁନି ଛୁଆମାନେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ 25 ବର୍ଷ ପୂର୍ତ୍ତି ଅବସରରେ ମୁଁ ଛାତ୍ର ଛାତ୍ରୀ, ଗୁରୁଜୀ ଗୁରୁମା, ଅଭିଭାବକ, ଉପସ୍ଥିତ ଥିବା ଯେଉଁମାନେ ଗୁରୁମା ମାନେ, ଯେଉଁମାନେ ଗୁରୁଜୀ ମାନେ ଆଜି ଏ ବିଦ୍ୟାଳୟରେ ବି ନାହାନ୍ତି, ଏ ପବିତ୍ର ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏହି ମଞ୍ଚରେ ଉପସ୍ଥିତ ହେଲା ପରେ, ଆପଣମାନଙ୍କର ପୁରାତନ ଛାତ୍ରଛାତ୍ରୀମାନଙ୍କର କୃତି ଦେଖିଲା ପରେ ମୋତେ ବଡ଼ ଗର୍ବ ଏବଂ ଭାବନାରେ ପୂର୍ଣ୍ଣ ହେଇ ମୋତେ ଲାଗୁଛି ଯେ ପ୍ରକୃତରେ ଓଡ଼ିଶାର ଭବିଷ୍ୟତ ବହୁତ ଉଜ୍ଜଳ, କାରଣ ଇଏ ନୈତିକ, ସଂସ୍କାରୀ, ଦେଶପ୍ରେମୀ ଯୁବପିଢ଼ି ସରସ୍ୱତୀ ଶିଶୁ ମନ୍ଦିର ମାଧ୍ୟମରେ ଆଗକୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଆସୁଛନ୍ତି। ବନ୍ଧୁମାନେ, ମୁଁ ମନେ ପକାଉଛି ଆପଣଙ୍କୁ, ସେ କ୍ଷଣ ଆପଣଙ୍କୁ କେମିତି ହେଇଥିବ ଯେତେବେଳେ ଓଡ଼ିଶାରେ ଆପଣଙ୍କ ଭିତରୁ ଜଣେ ଗୁରୁଜୀ, ମୋହନ ଗୁରୁଜୀ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ ହେଇଥିଲେ। ମୋତେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କି ଏ ବିଦ୍ୟାଳୟକୁ ଆପଣଙ୍କର ଯିବାର ଅଛି ଆଉ ମୁଁ ରହିବି ସେଇଠି ଯୋଉଠି ମୁଁ ପାଠ ପଢ଼ଉଥିଲି। ମୁଁ କିଛି ନ ଭାବି ଆପଣଙ୍କ ପାଖକୁ ଆସିଲି। ବନ୍ଧୁମାନେ, ପ୍ରକୃତରେ ମାନେ ଇଏ ଗୁରୁଜୀ ଗୁରୁମାଙ୍କ ଭିତରୁ ଜଣେ ଆଜି ଓଡ଼ିଶାର ନେତୃତ୍ୱ ନେଉଥିଲା ବେଳେ ଲାଗେନି ଆମକୁ? ଆମକୁ ନିଶ୍ଚିତ ଭାବେ ଭାବନା ନଥିବ କି ଆମେ ସମସ୍ତେ ପାରିବା ବୋଲି? ଯେତେବେଳେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ସବୁଠି କହୁଛନ୍ତି Yes, we can do. ସେତେବେଳେ ଆମକୁ ଲାଗୁଛି କୋଉଠି ନା କୋଉଠି ଏଇ ସଂସ୍କାରିତ ବିଦ୍ୟାଳୟରେ ପାଠ ପଢ଼ଉଥିବା ଜଣେ ଗୁରୁଜୀ ହିଁ ଓଡ଼ିଶାର ଭବିଷ୍ୟତକୁ ଆଖି ଆଗରେ ଦେଖିପାରିବ। ତାଙ୍କ ଦରଦୀ ହୃଦୟର ଚିନ୍ତା ମୋର ମନେ ଅଛି, ଯେତେବେଳେ ସୁଭଦ୍ରା ଯୋଜନାକୁ ଆମେ ସାକାର ରୂପ ଦଉଥିଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଗୋଟେ ଘରେ ଗୋଟିଏ ଦବ କାହିଁକି? ଗୋଟେ ଘରେ ଯଦି ଏକରୁ ଅଧିକ ଥିବେ, ସେ ପରିବାର ଗରିବ ଥିବ, ଜଣେ ପାଇଲେ କ'ଣ ଚଳିଯିବ କି?
ମୁଖ୍ୟ ଅତିଥି ପ୍ରଭାତୀ ପରିଡ଼ାଙ୍କ କରକମଳରେ ଶିଶୁ ବିଦ୍ୟା ମନ୍ଦିରରଜତ ଜୟନ୍ତୀ ସ୍ମରଣିକା ଜାଗୃତିର ଶୁଭ ଉନ୍ମୋଚନ ହୋଇଯାଇଛି। ଉକ୍ତ ଉତ୍ସବରେ କୈବଲ୍ୟ ଚରଣ ସାହୁ ସଂଯୋଜନା କରିଥିଲେ। କୃତି ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଶିଶୁଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ସହଯୋଗରେ ସଫଳ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ତୁରୁମୁଙ୍ଗା ଥାନାର ଷ୍ଟାଫ୍ ସହିତ ଘଟଗାଁ ଏସ୍ଡିପିଓ ବି.କେ. ମହାପାତ୍ର ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ସହିତ ପ୍ରଭାତ ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।